ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ ଖଣ୍ଡକଟା ସ୍ଥିତ ଚିନ୍ତାମଣି ମଙ୍ଗଳବତୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଜାତୀୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ସମ୍ବାଦ ସାହିତ୍ୟ ଘରର ସଭାପତି ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବନ୍ୟପ୍ରାଣୀ ଓ ବନର ସୁରକ୍ଷା ହିଁ ମାନବ ସମାଜର ସୁରକ୍ଷା ବୋଲି କହିଥିଲେ। ସେ ତାଙ୍କ ଅଭିଭାଷଣରେ ଅଖଣ୍ଡ ବାମଣ୍ଡାର ପୂର୍ବସିରି ଫେରାଇ ଆଣିବାକୁ ଆହ୍ୱାନ ଦେଇଥିଲେ। ସାହିତ୍ୟ ଘରର ସଭ୍ୟ ସରୋଜ ମେହେର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ଦେବେନ୍ଦ୍ର କୁମାର ପଟେଲ ସଂଯୋଜନା କରିଥିବା ବେଳେ ଅନିଲ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ତ୍ରିପାଠୀ, ଲକ୍ଷ୍ମୀକାନ୍ତ ମହାପାତ୍ର, ଦିଲୀପ କୁମାର ସାହୁ, ରସାନନ୍ଦ ସ୍ୱାଇଁ ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ଏହାପରେ ଖେଳ ଶିକ୍ଷକ ଧୀରେନ୍ଦ୍ର କୁମାର ପଟେଲଙ୍କ ଆବାହକତ୍ୱରେ ବିଭିନ୍ନ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବୃକ୍ଷରୋପଣ ସ୍ଥଳକୁ ସମସ୍ତେ ଯାଇଥିଲେ। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ଅତିଥିଗଣ ବିଭିନ୍ନ ପ୍ରକାରର ପ୍ରାୟ 50 ଗୋଟି ଚାରା ଲଗାଇଥିବା ବେଳେ ଆଗାମୀ ଦିନରେ ଆଉ 50 ଚାରା ଲଗାଇବାକୁ ଘୋଷଣା କରାଯାଇଥିଲା। ଏହି ଉତ୍ସବରେ ସଭିଏଁ ସବୁଜ ଶପଥ ନେଇ ନିଜ ଜନ୍ମଦିନରେ ଚାରା ରୋପଣ କରି ତାହା ବଞ୍ଚାଇ ରଖିବା ସହ ସ୍କୁଲ ପରିସର ଓ ଖଣ୍ଡକଟା ଗ୍ରାମ ପଞ୍ଚାୟତକୁ ସବୁଜ ସୁନ୍ଦର କରାଯିବ ବୋଲି ସ୍ଥିର କରାଯାଇଥିଲା।
ପୁରା ଚାରା ଆଣିକି ସେଟା ଗୋଟେ ମାନେ ଜୋରଦାର କଥା। କିନ୍ତୁ ଯେହେତୁ ଲବଣଟା ଅଛି ସରକାରର 7 ତାରିଖ ଭିତରେ, ତ ସେଥିଲାଗି ଆମେ ଟୋକନଟା ଆରମ୍ଭ କରୁ, ଗୋଟେ ଚାରା କମସେ କମ ଲଗେଇବେ। ତ ଠିକ ହେଲା କି ନାଇଁ? ଆଚ୍ଛା, ଚାରା ସବୁ ଲଗାବା ପସନ୍ଦ ଲାଗୁଛେ? ମୁଁ ଟିକେ ଡିଟେଲ ନିହା ବହୁତ ଇଏ ଅମ୍ଳଜାନ ନି ହେଲେ ଆମେ ମରିଯିବା। ଦେଖ, ମଝିରେ ସେ କାଁ ବେମାର ହେଇଥିଲା ବାବୁ? କରୋନା। ମତେ ବି କରୋନା ହେଇଥିଲା। କରୋନା ଆମେ ମାସ୍କ ମାରିଥିଲୁ, ଇଏ କରୁଥିଲୁ, ଆମକେ କରୋନା ଧରିଦେଲା। ଦୁଇଟା ଟୀକା ନେଇଥିଲି, ବସି ପାରିଲି। ହଁ, ବେଲେ ମୋର 6 ଲାଖ ଟଙ୍କା ସରିଗଲା ଆଉ ଡେଲି 30-30 ହଜାର ଟଙ୍କାର ଅକ୍ସିଜେନ। ବେଲେ ମୁଇଁ ଭାବିଲି, ହେଇଦିନ ମୁଇଁ ଖାଇକି କିରିୟା ଖାଇକି ବହୁତ ପ୍ରାୟ ବୋଧେ ଆଗେ ସଫି ହେଇଥିବା, କାହିଁ ଯାହାର କି ୟଙ୍ଗ ଅଛନ୍, ତାଙ୍କର ପ୍ରୋଟେକ୍ସନ ପାୱାର ବେଶୀ। ଆମକେ କାହାକେ ଡାଇବେଟିସ୍ ହେଇଛି କାଣା।